ଢେଙ୍କିକୋଟ:ସରାସପଶି_ରେ_୨୮_ଟିକିଆ_ହାତୀପଲ_ର_ଉତ୍ପାତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ତଥା ପାଟନା ରେଞ୍ଜ ସରାସପଶି ପଞ୍ଚାୟତ ସରାସପଶି ଗ୍ରାମରେ ୨୮ ଟିକିଆ ହାତୀପଲ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ ଗ୍ରାମର ଗୁରି ନାୟକର ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଛନ୍ତି। ପାଟଣା ରେଞ୍ଜର ବନବିହାରୀ ସର୍ଦ୍ଦାରଙ୍କ ଅପାରଗତା ଯୋଗୁଁ ପାଟନା ରେଞ୍ଜ ଅଞ୍ଚଳରେ ହାତୀପଲ ଘର ଭାଙ୍ଗିବା, ଧାନ ଫସଲ ନଷ୍ଟ କରିବା ସହିତ ଲୋକଙ୍କୁ ହାତୀ ଆକ୍ରମଣ କରୁଥିବା ସୂଚନା ମିଳିଛି। ଏଣୁ ଡିଏଫ୍ଓ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ହାତୀ ଘଉଡ଼ାଇବାର ବ୍ୟବସ୍ଥା କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ବାକସଟା ତଳେ ଅଛି ପୁରା କେଚା।
କେନ୍ଟା ଏଇଟା ପୁରା ଉଠଉଛି ଫଟୋ।
ଗୁରି ନାୟକ।
କ'ଣ ଘର ଭାଙ୍ଗିଛି, କ'ଣ ଅଭିଯୋଗ ଅଛି ଆପଣଙ୍କର?
ପଲଙ୍କଟା ଭାଙ୍ଗି ଯାଇଛି ଆଉ ବାକସ ଗୋଟେ ଘର।
କ'ଣ ଚାହୁଁଛନ୍ତି ଏବେ?
ଜାଗା ଦିଅନ୍ତୁ ଆଉ ଏଇନା କୁଆଡ଼ୁ ଆଣିବୁ ଆମେ?